ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଗୋଶାଳା ଉଦ୍ଘାଟିତ। ତାଳଚେର ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାବାହଙ୍କର ତାଳଚେର ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଳଚେର ବ୍ଲକ ଘଣ୍ଟପଡ଼ା ପଞ୍ଚାୟତ ବାଘମାରଠାରେ ଏକ ଗୋଶାଳା ଉଦ୍ଘାଟିତ ହୋଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କମଳରେ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋଶାଳା ଉଦ୍ଘାଟିତ ହୋଇଛି। ଡକ୍ଟର ସଞ୍ଜୀବ ରାଉତଙ୍କ ଦ୍ୱାରା ନିର୍ମିତ ଉକ୍ତ ଗୋଶାଳାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉଦ୍ଘାଟନ କରିଛନ୍ତି। ଏଥିରେ ଡକ୍ଟର ରାଉତଙ୍କ ସମେତ ତାଙ୍କର ଧର୍ମପତ୍ନୀ ପ୍ରତୀଚି ବିଶ୍ୱାଳ, ଆଦିତ୍ୟ ବାହିନୀର ରାଜ୍ୟ ସଭାପତି ପଣ୍ଡିତ ମାତୃପ୍ରସାଦ ମିଶ୍ର, ସଂଯୋଜକ ପରଶୁରାମ ବାରିକ, ପଣ୍ଡିତ ରୋହିତ ଦାସ, ବରୁଣ କୁମାର ସାହୁ, ଗୋବର୍ଦ୍ଧନ ପୀଠର ବହୁ କର୍ମକର୍ତ୍ତାଙ୍କ ସମେତ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଭୁଲିଲା ପ୍ରଶାସନ, ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫା କରି ମାଲ୍ୟାର୍ପଣ। ଓଡ଼ିଶା ଦିବସ ପାଇଁ ସମଗ୍ର ରାଜ୍ୟାଞ୍ଚଳ ସବୁଠି ଉତ୍ସବରେ ମାହୋଲ। କିନ୍ତୁ ଓଡ଼ିଶା ପ୍ରଦେଶ ଗଠନର ଯେଉଁମାନେ ମୁଖ୍ୟ ପୁରୁଷ ଥିଲେ, ଯେଉଁମାନଙ୍କ ପାଇଁ ଆଜି ଆମେ ଓଡ଼ିଆ କହିପାରୁଛେ, ଆମ ରାଜ୍ୟ ଓଡ଼ିଶା ପ୍ରଦେଶ ଗଠନ ହୋଇଛି, ସେମାନଙ୍କୁ ସଠିକ୍ ସମ୍ମାନ ଆମେ ଦେଇପାରୁଛେ ନା ନାହିଁ, ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଳଚେର ଦେଉଳବୁଡ଼ା ଡିସିଆଇ କ୍ଲବଠାରେ ଆଜି ସକାଳେ ପ୍ରଶାସନ ତରଫରୁ ଓଡ଼ିଶା ଦିବସ ପାଳିତ ହୋଇଛି। ଉପଖଣ୍ଡ ପ୍ରଶାସନିକ ଅଧିକାରୀଙ୍କ ସମେତ ବିଧାୟକ ଓ ସମସ୍ତ ସରକାରୀ ଅଫିସରମାନେ ଉପସ୍ଥିତ ଥିଲେ। ସେହି କ୍ଲବ ପରିସରରେ ଉତ୍କଳମଣି ଗୋପବନ୍ଧୁ ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ରହିଛି। କିନ୍ତୁ ସେହି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ତ ଦୂରର କଥା, ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ଭାବେ ଅପରିଷ୍କାର ଭାବେ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଖବର ପାଇ ବିଜେପି ଜୋନାଲ ମିଡ଼ିଆ ସେଲ୍ ସଂଯୋଜକ ପରଶୁରାମ ବାରିକ ଉକ୍ତ ସ୍ଥାନକୁ ଯାଇ ଉଭୟ ପ୍ରତିମୂର୍ତ୍ତିକୁ ସଫା କରିବା ସହ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି କେଉଁ କେଉଁ ସ୍ଥାନରେ ଅଛି, ତାର ସୂଚୀ ତିଆରି କରି ବର୍ଷକୁ ଯେଉଁ କେତୋଟି ଦିନ ମାଲ୍ୟାର୍ପଣ କରାଯିବ, ତାକୁ ଦାୟିତ୍ୱର ସହ ପରିଷ୍କାର କରିବାକୁ ଶ୍ରୀ ବାରିକ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ଡିସିଆଇ ପରିସରରେ ଶ୍ରୀ ବାରିକଙ୍କ ସମେତ ସୌଭାଗିନୀ ଦାସ, ବିଜେପି ନେତା ଜଗଦୀଶ ମିଶ୍ର, ସୋମନାଥ ବେହେରା, ଭଜମୋହନ ସାହୁ, ସୁନୀଲ ପଟ୍ଟନାୟକ, ଅନିମେଷ ସିଂ, ଦୀପେନ୍ଦ୍ର ସିଂଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଓଡ଼ିଶା ଦିବସ ଆଜି ଦିବସରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଛି। ଯେଉଁମାନେ ଓଡ଼ିଶା ପ୍ରଦେଶ ଗଠନର ସେମାନଙ୍କର ପ୍ରତିମୂର୍ତ୍ତି ଆଜି ତାଳଚେର ଅବହେଳିତ ଯେଉଁ ଜାଗାରେ ଦେଉଳବୁଡ଼ା ବିସିଆଇ କ୍ଲବଠାରେ ଉତ୍କଳ ଦିବସ, ଓଡ଼ିଶା ଦିବସ ପାଳନ କରାଯାଇଥିଲା। ଆଜି ସକାଳେ ଆମ ପାଖକୁ ଖବର ଆସିଲା। ଆଜି ସନ୍ଧ୍ୟାରେ ଆମେ ସେ ଜାଗାରେ ଯାଇ ଦେଖିଲୁ, ସେଇ ପରିସରରେ ଡିସିଆଇ କ୍ଲବ ପଛପଟେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ଅବହେଳିତ ହୋଇ ପଡ଼ିଥିଲା। ପୁରା ସେଠି ଅପରିଷ୍କାର ହୋଇକରି ଥିଲା। ସେଠାରେ ମାଲ୍ୟାର୍ପଣ କରିବା ତ ଦୂରର କଥା, ସାମାନ୍ୟତମ ପରିଷ୍କାର ମଧ୍ୟ ପ୍ରତିମୂର୍ତ୍ତି ହୋଇନଥିଲା। ଆମେ ଖବର ପାଇ ସେ ସ୍ଥାନକୁ ଯାଇ ସେଠାରେ ଦେଖିଲୁ ଏବଂ ତାକୁ ପରିଷ୍କାର ପରିଚ୍ଛନ୍ନ କରି ସେଠାରେ ମାଲ୍ୟାର୍ପଣ କରି ଆସିଲୁ। ଏବଂ ଆମ କହିବା କଥା, ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଆମେ ଆଜି ଓଡ଼ିଶା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଛି, ସେଇଭଳି ମହାପୁରୁଷଙ୍କ ପ୍ରତି ପ୍ରଶାସନ ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। କେବଳ ପ୍ରଶାସନକୁ କହିଲା ହେବନି, ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ କିଭଳି ଭାବରେ ସେ ପ୍ରତିମୂର୍ତ୍ତିକୁ ଆମେ ସମ୍ମାନ ଜଣାଇବା ଏବଂ ସେଥିପ୍ରତି ଯତ୍ନଶୀଳ ହେବା। ମୋର ବିଶେଷ ଭାବରେ ପ୍ରଶାସନକୁ ଗୋଟିଏ ପରାମର୍ଶ ରହିବ ଯେ ପ୍ରଶାସନ ତାଳଚେରରେ ଯେଉଁ ଯେଉଁ ଜାଗାରେ ମହାପୁରୁଷଙ୍କର ସବୁ ପ୍ରତିମୂର୍ତ୍ତି ଅଛି, ସେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତାକୁ ସୂଚୀ ପ୍ରସ୍ତୁତ କରନ୍ତୁ ଏବଂ ବର୍ଷକୁ ଯେଉଁ କେତୋଟି ଦିନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି, ତାକୁ ସେଇ ଅନୁସାରେ ତାକୁ ପରିଷ୍କାର ପରିଚ୍ଛନ୍ନ କରି ତାକୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରନ୍ତୁ, ଯାହାକି ମହାପୁରୁଷମାନଙ୍କ ପ୍ରତି ଆମର ପ୍ରକୃତ ସମ୍ମାନ ହେଇପାରିବ।